ଏଭଳି ଦୁଃଖ ଆଉ ଦୁର୍ଦିନରେ ଜୀବନ ବିତାଉଛନ୍ତି ଦୁର୍ଯ୍ୟୋଧନ ସାମଲ। ରାଜମିସ୍ତ୍ରୀ କାମ କରି ସେ ଚାରି ପ୍ରାଣୀ କୁଟୁମ୍ବ ପୋଷୁଥିଲେ। ଗତ 2 ବର୍ଷ ହେଲା ଦୁର୍ଯ୍ୟୋଧନ କ୍ୟାନ୍ସର ଭଳି ଏକ ଜଟିଳ ରୋଗରେ ପୀଡ଼ିତ ଅଛନ୍ତି। ଏହା ପୂର୍ବରୁ ତାଙ୍କର ଥରେ ପେଟ ଅପରେସନ ବି ହୋଇଥିଲା। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ କୌଣସି କାର୍ଯ୍ୟରେ ଲାଗିପାରିନଥିଲା। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ।
ସାମଲ। 2 ବର୍ଷ ହେଲାଣି ମୁଁ କାମ ଧନ୍ଦା ଛାଡ଼ି ଅପରେସନ୍ ହେଲି ହରିହର ଆଚାର୍ଯ୍ୟରେ, କ୍ୟାନ୍ସର ରୋଗ। ଛୁଆ ପିଲା ଖାଇବା ପିଇବା ଅଭାବ।
ଏ ନେଇକି
କହିଥିଲି ପ୍ରତାପ ଜେନା ହେରିକାକୁ, ଚାରିଥର ତାଙ୍କ ପାଖକୁ ଯାଇଛି, ଭୁବନେଶ୍ୱର ଯାଇଛି, ଟଙ୍କାଟା ସାହାଯ୍ୟ କେହି କଲେନି। ବୁଝି ସରକାରଙ୍କୁ ନିବେଦନ କରୁଛି, ମୋତେ ସାହାଯ୍ୟ କିଛି କରନ୍ତୁ, ମୋ ଛୁଆ ପିଲା ପଢ଼ିବେ, ନିଜେ ବଞ୍ଚିବି କେମିତି, ଆଉ ଉପାୟ କିଛି ନାହିଁ ମୋର।
ଦୁର୍ଯ୍ୟୋଧନ ସାମଲ। ମୁଁ ସରକାରଙ୍କୁ କିଛି ଅନୁରୋଧ କରୁଛି, ମୋ ପିଲା, ମୋ ସ୍ୱାମୀକୁ କେମିତି ଭଲ କରି ରଖନ୍ତୁ। 2 ବର୍ଷ ହେଲା ମୋ ସ୍ୱାମୀ କ୍ୟାନ୍ସର ପୀଡ଼ିତ ପଡ଼ିଛନ୍ତି। ମୋ ପିଲା କିଛି ସାହାଯ୍ୟ କରନ୍ତୁ। ଓଳି ଖାଇଲେ ଓଳି ଉପାସ, ପିଲା ପାଠ ପଢ଼ି ପାରୁନାହାନ୍ତି। ଖାତା, ବହି, ପେନ୍ ଏଗୁଡ଼ାକ ସବୁ ପିଲାଙ୍କ ପାଇଁ ମୁଁ ଯୋଗାଇ ପାରୁନାହିଁ। ଓଳି ଚୁଲି ନାଗିଲେ ଓଳି ବନ୍ଦ, କାନ୍ଦୁ କାନ୍ଦୁ ଦିନ ଯାଉଛି। ସରକାରଙ୍କୁ କିଛି ନିବେଦନ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପିଲାଙ୍କୁ କିଛି ସାହାଯ୍ୟ ହୁଅନ୍ତୁ, ମୋ ସ୍ୱାମୀକୁ କିଛି ସାହାଯ୍ୟ ହୁଅନ୍ତୁ।
ଭଙ୍ଗା ଦଦରା ଘରେ ବହୁ ଅଭାବ ଅନଟନରେ ଚଳୁଛି ଦୁର୍ଯ୍ୟୋଧନଙ୍କ ପରିବାର। ଗୋଟିଏ ପଟେ ଦୁଇ ଓଳି ଦୁଇ ମୁଠା ଖାଇବା ପିଇବାକୁ ନେଇ ଅସୁବିଧା ହେଉଥିବା ବେଳେ ପିଲାମାନଙ୍କ ପାଠପଢ଼ା ଉପରେ ଲାଗିଲାଣି ଡୋରି। ଘରେ ଯେତିକି ସମ୍ବଳ ଥିଲା, ସବୁ ବିକି ଭାଙ୍ଗି ରୋଗ ପିଛା ଖର୍ଚ୍ଚ ହୋଇସାରିଲାଣି। ଏବେ ଚିନ୍ତାରେ ପୁରା ପରିବାର। ଶେଷରେ ଜୀବନ ଜିଇଁବା ପାଇଁ ରାହା ଖୋଜୁଛନ୍ତି ଦୁର୍ଯ୍ୟୋଧନ। ତାଙ୍କ ଚିକିତ୍ସା ପାଇଁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ନେଇ ପରିବାର ଓ ସ୍ଥାନୀୟ ପଡ଼ୋଶୀ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ମୋ ନାଁ ଲିଜା ରାଣୀ ସାହୁ। ମୁଁ ଏହା କହିବାକୁ ଚାହୁଁଛି କି ସରକାରଙ୍କୁ, ମୋ ବାପାଙ୍କୁ କିଛି ସାହାଯ୍ୟ କରନ୍ତୁ ଆଉ ମୋ ବାପା କେମିତି ଭଲ ହେଇଯାଆନ୍ତୁ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି କି ଆମକୁ କିଛି ସହଯୋଗ କରନ୍ତୁ। ବାପାଙ୍କ ଦେହ ଅସୁସ୍ଥ ଥିବାରୁ ପଢ଼ିପାରିଲେନି। ବାପାଙ୍କର ତ ପେଟ ଫେଟ ପେନ୍ ହେଉଛି, ସେବା କରୁଛି ଆଉ ତାଙ୍କ ପାଖାପାଖି ସବୁବେଳେ ରହୁଛି। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି କି ମୋ ବାପା କିଛି ସହଯୋଗ କରନ୍ତୁ। କିଛି ମେଡ଼ିସିନ ଖାଇବାକୁ ବି ପଇସା ପତ୍ର ହେଉନି। ଆମକୁ କିଛି ସହଯୋଗ କରନ୍ତୁ ଆଉ ଆମକୁ ବି ସାହାଯ୍ୟ କରନ୍ତୁ, ଆମେ କେମିତି ପାଠ ପଢ଼ିପାରିବୁ ଆଉ ଆମକୁ କିଛି ସହଯୋଗ କରନ୍ତୁ। ସରକାରଙ୍କୁ ଏତିକି ନିବେଦନ।
ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ କେବେ ଦୁର୍ଯ୍ୟୋଧନଙ୍କ ଦୁଃଖ ବୁଝିବା ସହ ଚିକିତ୍ସା ନିମନ୍ତେ ପରିବାରକୁ ସହଯୋଗର ହାତ ବଢ଼ାଉଛି। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ସହ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.